ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ହାଡ଼ବାଦଡ଼ା ସାପ୍ତାହିକ ବୁଧବାର ହାଟରେ ଭୋର 5:30 ଏବଂ 6ଟା ମଧ୍ୟରେ ହେବ ଗୋରୁ ବ୍ୟବସାୟୀଙ୍କ ଉପରେ ଦୁର୍ବୃତ୍ତମାନେ ଅତର୍କିତ ଭାବେ ଗୁଳି କରି 19 ଲକ୍ଷ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ଯାହାକି ସାରା ମୟୂରଭଞ୍ଜ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ରାଜ୍ୟର ଝାଡ଼ଗ୍ରାମ ଜିଲ୍ଲାର ଚିଚିଡ଼ା ଗ୍ରାମର ଶେଖ ମାସୁଦ ଅଲି, ବୟସ 45, ଏବଂ 4 ଜଣ ସହଯୋଗୀ ସାପ୍ତାହିକ ହାଟ ବାଦଡ଼ା ଗୋରୁ ହାଟକୁ ଗୋରୁ ବ୍ୟବସାୟ ପାଇଁ ଆସିଥିଲେ। ପୂର୍ବ ଯୋଜନାବଦ୍ଧ ଅନୁଯାୟୀ ଦୁର୍ବୃତ୍ତମାନେ ଲୁଚିକରି ଆଜି ଭୋର ସମୟରେ ଖୁବ୍ କମ୍ ଲୋକ ଥିବା ସମୟରେ ସୁଜ ଗୁଣ୍ଡି ଗୋରୁ ବେପାରୀ ସାମସୁଦ ଅଲିଙ୍କ ପାଖରେ ପହଞ୍ଚି ଅତର୍କିତ ଭାବେ 4 ରାଉଣ୍ଡ ଗୁଳି କରି 19 ଲକ୍ଷ ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଦୁଇଟି ବାଇକ୍ରେ 4 ଜଣ ଫେରାର ହୋଇଯାଇଥିଲେ। ଶେଖ ସାମସୁଦ ଅଲିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଇରଙ୍ଗପୁର ଡାକ୍ତରଖାନା ଲୋକାରଣ୍ୟ ହୋଇଉଠିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପୋଲିସ ଆଲର୍ଟ ରହିଛି। ସମଗ୍ର ଜିଲ୍ଲାରେ ଗୋରୁ ବ୍ୟବସାୟ ନେଇ ଅଶାନ୍ତ ହେଉଥିବା ମୟୂରଭଞ୍ଜ ଜିଲ୍ଲା କିଛିଦିନ ତଳେ ଗୋ ମାଫିଆମାନେ ଦୁଇ ଗୋରକ୍ଷକଙ୍କୁ ଗୁଳି ମାରିଥିଲେ ଏବଂ ସେଥିରେ ସମ୍ପୃକ୍ତ 13 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣା ନଲିଭୁଣୁ ଆଜି ପୁନର୍ବାର ହାଟ ବାଦଡ଼ାରେ ଗୋରୁ ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼ରେ ମୃତ। ଏହି ଘଟଣାକୁ ନେଇ ପୋଲିସର ମୁଣ୍ଡ ବ୍ୟଥା ହୋଇଯାଇଛି। ସାରା ଜିଲ୍ଲାରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, News 11 Odisha.